ସତ ହେଇଗଲା ଖଡିରତ୍ନ ପଞ୍ଜିକାର କଥା। ଆଉ 2 ଦିନ ପରେ ଓଡ଼ିଶା ଦେଖିବାକୁ ଯାଉଛି ଆଉ ଏକ ଭୟଙ୍କର ବାତ୍ୟା। ସତ ହେଇଗଲା ଭବିଷ୍ୟବାଣୀ। 24 ରାତି 25 ପାହାନ୍ତିରେ ଓଡ଼ିଶାରେ ପିଟି ହେବାକୁ ଯାଉଛି ବାତ୍ୟା ଦାନା। ଘଣ୍ଟା ପ୍ରତି 130 କିଲୋମିଟର ପ୍ରତି ବେଗରେ ପବନ ବହିବ ଆଉ ସମୁଦ୍ର କୂଳରେ ଥିବା ଏହିସବୁ ଗାଁକୁ ଉଡ଼େଇ ନେବ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ଖଡିରତ୍ନ ପଞ୍ଜିକା। ଆଉ ଏଇ ଖଡିରତ୍ନ ପଞ୍ଜିକାରେ କ'ଣ ସବୁ ଲେଖା ଅଛି, ଟିକେ ନିଜେ ଦେଖି ନିଅନ୍ତୁ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପ୍ରଚଣ୍ଡ ବାୟୁ ପ୍ରବାହ ସହିତ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 17 ତାରିଖରୁ 23 ତାରିଖ ମଧ୍ୟରେ, ଅକ୍ଟୋବର 26 ତାରିଖରୁ 30 ତାରିଖ ମଧ୍ୟରେ, ନଭେମ୍ବର 5 ତାରିଖରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ସହିତ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପତ୍ତି ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ, ଏ କଥା କହୁଛି ସାରା ଓଡ଼ିଶା ମାନି ଆସୁଥିବା ସେହି ଖଡିରତ୍ନ ପଞ୍ଜିକା। ହଁ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ପରେ ଓଡ଼ିଶାରେ ବାତ୍ୟା ଦାନା ମାଡ଼ ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଗାଁମାନଙ୍କୁ ସତର୍କ କରାଯାଇଛି। ଏବଂ ବାତ୍ୟା ଦାନାର ପବନର ବେଗ 100ରୁ 130 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ତାହା ଅନେକ ଧନଜୀବନ ନଷ୍ଟ କରିବାକୁ ଯାଉଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାକୁ ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଏ ଭିତରେ ଯେତେବେଳେ ବାତ୍ୟା ଦାନା ଆସନ୍ତା 24 ତାରିଖ ରାତି କିମ୍ବା 25 ତାରିଖ ସକାଳରେ ମାଡ଼ ହେବାକୁ ଯାଉଛି, ଯାହାଫଳରେ ରାଜ୍ୟର 3 ଦିନ ପାଇଁ ସବୁ ସ୍କୁଲ, କଲେଜ ଠାରୁ ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହଁ ଆଜ୍ଞା, ବାତ୍ୟା ଦାନାକୁ ନେଇ ଏବେ ସମସ୍ତେ ଯେମିତି ଭୟରେ ଥରିବାକୁ ଲାଗିଛନ୍ତି। ରିପୋର୍ଟ, ଓଡ଼ିଆ।